ଗୋବରୀ ନଦୀ ପ୍ରଦୂଷଣ ମାମଲାରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିକୁ 48 ଲକ୍ଷ ଟଙ୍କା ଜୋରିମାନା। ଏ ଜୋରିମାନା କରିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। କଠିନ ଓ ତରଳ ବର୍ଜ୍ୟବସ୍ତୁ ପରିଚାଳନାରେ କେନ୍ଦ୍ରାପଡ଼ା ପୌର ସଂସ୍ଥାର ବିଫଳତାକୁ ନେଇ ଉଠିଛି ପ୍ରଶ୍ନ। ଗୋବରୀ ନଦୀ ଡମ୍ପିଂ ୟାର୍ଡରେ ପରିଣତ ହୋଇଥିବାର ଅଭିଯୋଗ ଆସିବା ପରେ ଏକ କମିଟି ଏହାର ଯାଞ୍ଚ କରିଥିଲା।
ଗୋବରୀ ନଦୀ ପାଲଟିଛି ଡମ୍ପିଂ ୟାର୍ଡ। ବର୍ଜ୍ୟବସ୍ତୁ ପରିଚାଳନାରେ ମ୍ୟୁନିସିପାଲିଟି ଫେଲ୍। କେନ୍ଦ୍ରାପଡ଼ାର ବର୍ଜ୍ୟବସ୍ତୁ ସିଧା ଯାଉଛି ଗୋବରୀକୁ। ନଦୀ ପ୍ରଦୂଷଣ ପାଇଁ ପୌରସଂସ୍ଥା ଗଣିବ 48 ଲକ୍ଷ। କେନ୍ଦ୍ରାପଡ଼ା ପୌରସଂସ୍ଥା ଗଣିବ 48 ଲକ୍ଷ ଟଙ୍କାର ଦଣ୍ଡ। ଗୋବରୀ ନଦୀ ପ୍ରଦୂଷଣ ମାମଲାର ବିଚାର କରି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏହି ରାୟ ଶୁଣାଇଛନ୍ତି। ସହରର ସମସ୍ତ କଠିନ ଓ ତରଳ ବର୍ଜ୍ୟବସ୍ତୁ ସିଧାସଳଖ ନଦୀକୁ ଛାଡ଼ିଦେବାର ପ୍ରମାଣ ପାଇବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ଟ୍ରିବ୍ୟୁନାଲ। ସହରର ଖଡ଼ିଅଙ୍ଗ, ଜୟପୁରା, ସୁନେଇଲୋ, ବସଷ୍ଟାଣ୍ଡ, ଏକଣାଖଣ୍ଡି ଆଦି ଅଞ୍ଚଳର ବର୍ଜ୍ୟବସ୍ତୁ ଗୋବରୀରେ ପକାଯାଉଛି। ଗୋବରୀ ନଦୀ ପ୍ରଦୂଷଣ ହୋଇଥିବାରୁ ଲୋକେ ଏହି ପାଣିକୁ ବ୍ୟବହାର କରିବାକୁ ଘୃଣା କରୁଛନ୍ତି।
ଦେଖନ୍ତୁ, କେନ୍ଦ୍ରାପଡ଼ା ଭଳି ଏକ ଛୋଟ ସ୍ଥାନରେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଏବଂ ଲିକ୍ୱିଡ଼ ୱେଷ୍ଟ ମ୍ୟାନେଜମେଣ୍ଟର ଯେଉଁ ଆବଶ୍ୟକତା ଅଛି 2016 ନିୟମ ଅନୁସାରେ, ତାକୁ ପାଳନ କରାଯାଉ ନାହିଁ। ଯାହା ଉପରେ ପଦକ୍ଷେପ ନେଇ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ କେନ୍ଦ୍ରାପଡ଼ା ପୌରପାଳିକା ଉପରେ 28 ଲକ୍ଷ ଟଙ୍କାର ଫାଇନ୍ ଇମ୍ପୋଜ୍ କରିଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
NGT ଯେଉଁ ଛାଟକ ଦେଇଛି ବର୍ତ୍ତମାନ ମ୍ୟୁନିସିପାଲିଟି ଉପରେ, ତାହା ଗ୍ରହଣୀୟ, ସ୍ୱାଗତଯୋଗ୍ୟ। ଆଉ ଏହାଦ୍ୱାରା ମାନେ ଗୋବରୀକୁ ସ୍ୱଚ୍ଛତା କରିବାରେ ମ୍ୟୁନିସିପାଲିଟିର ସହଯୋଗ ମଧ୍ୟ ରହିବ, ଯାହାଫଳରେ NGT ଯାହା ନିର୍ଦ୍ଦେଶ ଦେଇଛି, ଗୋବରୀ ପ୍ରଦୂଷଣ ମୁକ୍ତ ପାଇଁ ପ୍ଲାଣ୍ଟ ଫ୍ଲାଣ୍ଟ କରିକି ଯେଉଁ ଆବର୍ଜନା ଗୁଡ଼ାକୁ ନ କେମିତି ଡ୍ୟାମେଜ୍ କରାଯିବ, ତାର ବ୍ୟବସ୍ଥା ମଧ୍ୟ କରିବା ଦରକାର।
ଗୋବରୀ ନଦୀ ପ୍ରଦୂଷଣ ନେଇ ରାବେୟା ତବସୁମ ନାମକ ଜଣେ ମହିଳା ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 2022 ମାର୍ଚ୍ଚରେ ଟ୍ରିବ୍ୟୁନାଲ ଏକ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବର୍ଜ୍ୟବସ୍ତୁ ପରିଚାଳନା ଆଇନ 2016 ଖିଲାପ ହୋଇଥିବା କମିଟିର ଯାଞ୍ଚ ବେଳେ ଜଣାପଡ଼ିଥିଲା। ତେବେ 48 ଲକ୍ଷର ଦଣ୍ଡ ଗଣିବା ନେଇ କୌଣସି ରିପୋର୍ଟ ହସ୍ତଗତ ହୋଇନଥିବା ପୌରାଧ୍ୟକ୍ଷ କହିଛନ୍ତି। ବର୍ଷକ ଭିତରେ ଡ୍ରେନେଜ ଓ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାନ୍ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଅନ୍ୟମାନେ ସବୁ ନେଇକିନା ଗୋବରୀ କୂଳରେ ପକାଉଛନ୍ତି, ସେଥିପାଇଁ ଯାହା ଅସୁବିଧା ହେଉଛି। କିନ୍ତୁ ମ୍ୟୁନିସିପାଲିଟି ତା'ର ଗାର୍ବେଜ୍ ସେଣ୍ଟରରେ ସବୁ ଅଳିଆ ପକାଉଛି। ସମସ୍ତଙ୍କୁ ଚିଠି କରାଯିବ, ଖୁବ୍ ଶୀଘ୍ର ତା'ର ବ୍ୟବସ୍ଥା କରାଯାଉଛି। ସମସ୍ତଙ୍କୁ ଚିଠି କରାଯିବ, କାହିଁକି ଆପଣମାନେ ନେଇକିନା ବାହାରେ ଅଳିଆ ପକାଉଛନ୍ତି, ଯାହାଫଳରେ କି ପ୍ରଦୂଷଣ ବଢ଼ୁଛି। ସେଥିପାଇଁ ଡ୍ରେନେଜ୍କୁ ଆମକୁ ଚିଠି ଲେଖିଛୁ। ଖୁବ୍ ଶୀଘ୍ର ପ୍ରାୟ ବର୍ଷେ ଭିତରେ ଗୋବରୀ ଆଉ ଏପଟେ ଆପଣ କେନାଲ ଦୁଇ ସାଇଡ଼୍ରେ ଆମର ଡ୍ରେନେଜ୍ ବ୍ୟବସ୍ଥା କରାଯିବ।
ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା ଗ୍ରହଣ ନ କରିବା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ପୌରସଂସ୍ଥା ପ୍ରତି ମାସରେ ଲକ୍ଷେ ଟଙ୍କା ଲେଖାଏଁ ଜୋରିମାନା ଦେବାକୁ ନିର୍ଦ୍ଦେଶ ରହିଛି। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 24ରେ ହେବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।